ଶ୍ରାବଣ ମାସ ଆରମ୍ଭରୁ ପରିବା ଦରରେ ଲାଗିଛି ନିଆଁ। ରାତି ପାହିଲେ ଖାଉଟିଙ୍କୁ ଘାରୁଛି ପରିବା ଚିନ୍ତା। ଆକାଶଛୁଆଁ ଦର ସାଧାରଣ ଲୋକଙ୍କ ହାଣ୍ଡିଶାଳକୁ ପ୍ରଭାବିତ କରୁଛି। ଲୋକଙ୍କ ଖାଦ୍ୟ ମେନୁ ବି ବଦଳିଗଲାଣି। ହୋଟେଲ ଏବଂ ଘର ରୋଷେଇରୁ କଞ୍ଚା ପରିବା ଯେମିତି ଉଭାନ ହୋଇଗଲାଣି। ଅନେକ ଲୋକ ଆଳୁ, ଡାଲି କିମ୍ବା ଆମିଷରେ ଚଳାଇ ନେଉଛନ୍ତି। ହେଲେ ନିରାମିଷାସୀ ଓ ଜଳଲାଗି ବ୍ରତଧାରୀଙ୍କ ଖାଇବା ଚିନ୍ତା ବଢ଼ିଗଲାଣି। କାରଣ ମାର୍କେଟକୁ ଗଲେ ପକେଟ୍ ଖାଲି ହେଇଯାଉଛି, ହେଲେ ବ୍ୟାଗ୍ ପୁରୁନି। ଆଳୁ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବା ଛୁଇଁବାକୁ ଡର।
ମୁଁ ପରିବା କିଣିବାକୁ ଆସିଥିଲି। ପରିବା ଯାହା କିଣି ଯାହା ଦେଖିଲି, ପରିବା ରେଟ୍ 80 ଟଙ୍କା ଏବଭ, 80 ଟଙ୍କା ଉପରେ ସବୁ ରେଟ୍। ବାଇଗଣ, ପୋଟଳ, ଭେଣ୍ଡି, କାଙ୍କଣ ଆଉ ବିନ୍, ଗାଜର ଏଗୁଡ଼ା ବହୁ ରେଟ୍। ଟମାଟର ଯାହା ବଜାରରେ ଛୁଇଁ ହେଉନି ରେଟ୍। ସାଧାରଣତଃ ଲୋକ କିଣିକିରି ଖାଇବା ପାଇଁ ବହୁତ ଡରିଲେଣି ପଇସା ନଥିବାକୁ। ଏପଟେ ବର୍ଷା ଲାଗି ରହିଥିବାରୁ ଆଉ ଯେଉଁ ରେଟ୍ ହେଉଛି, ସେ ରେଟ୍ ଆକାଶ ଛୁଆଁ ରେଟ୍।
ତ ଲୋକାଲ ମାଲ କିଛି ନାହିଁ। ବର୍ଷା ହେବାରୁ ଏସବୁ କ୍ଷୟକ୍ଷତି ହେଇଗଲା। ଯାହା ଅଛି ସମ୍ବଲପୁର, ବରଗଡ଼ରୁ, ସେଠି ବନ୍ୟା ହେଉଛି କି ବର୍ଷା ହେଉଛି, ସେଇ ହିସାବରେ ଆମର ଏଠି ବେପାରୀ ଯିଏ ଅଛନ୍ତି ନୂଆ ହାଟର ହୋଲସେଲର, ସେମାନଙ୍କ ହାତରେ ଚାବି କାଠି, ସେ ଯେମିତି ମୋଡ଼ିବେ ସେମିତି ବେପାର ହେଉଛି।
ଖୁଚୁରା ବେପାରୀମାନେ 1 ନମ୍ବର ହାଟରୁ ପରିବା କିଣି ଆଉ 10ରୁ 20 ଟଙ୍କା ଚଢ଼ା ଦରରେ ବିକ୍ରି କରୁଛନ୍ତି। ସେପରି କଟକ ଛତ୍ର ବଜାରରେ ମଧ୍ୟ ସମାନ ସ୍ଥିତି। ଆହୁରି ମାସେ କୁଆଡ଼େ ଏଭଳି ସ୍ଥିତି ଲାଗି ରହିବ ବୋଲି ବ୍ୟବସାୟୀ କହୁଛନ୍ତି, ଯାହାକୁ ନେଇ ଖାଉଟି ଅସନ୍ତୁଷ୍ଟ।
80 ଟଙ୍କା ଉପରେ ପୋଟଳ ରହୁଛି, ଆଉ କାଙ୍କଣ ରହୁଛି, ଆଉ ବିମ୍ ରହୁଛି ତ 140, 150 ଟଙ୍କା ଭିତରେ ରହୁଛି। ତେଣୁ ପଇସା ଉଞ୍ଚା ରହୁଛି, ଟିକେ ମହଙ୍ଗା ହେଉଛି। ଆଉ ଗାଁରେ ଚାଷ ତ ଲୋକ କରୁନାହାନ୍ତି। ବାରିରେ ଯେଉଁମାନେ ଫସଲ ଆଗରୁ କରୁଥିଲେ, ସେମାନେ ଆଉ ବାରି ଫସଲ କରୁନାହାନ୍ତି, ବାହାର ଉପରେ ନିର୍ଭର ହେଉଛି, ତେଣୁକରି ମହଙ୍ଗା ହେଉଛି। ଆଉ
ଦେଖୁଛନ୍ତି ଆପଣମାନେ ଯେଉଁ ଭିଜୁଆଲ ମାଧ୍ୟମରେ, ଯେଉଁ ଚାଷୀ ଭାଇମାନେ ଆମର ଯେଉଁ ଚାଷ କରିଥିଲେ କାକୁଡ଼ି, ଟମାଟୋ, ବାଇଗଣ, ଲଙ୍କା, ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥିଲେ, ସବୁ ବନ୍ୟାରେ ନଷ୍ଟ ହେଇଯାଇଛି। ଆମର ତ ଯେଉଁ ମାଣେ 2 ମାଣ ଚାଷ ହେଇଥିଲା, ସିଏ ପୁରା ଆଉ ନାହିଁ ସମ୍ପୂର୍ଣ୍ଣ। ଦେଖନ୍ତୁ, ଏସବୁ ପଚି ପୁରା ନଷ୍ଟ ହେଇଛି।
ରାଜ୍ୟରେ ଲଗାଣ ବର୍ଷା ଏବଂ ବନ୍ୟା ଯୋଗୁଁ ଅନେକ ସ୍ଥାନରେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି, ଯାହାର ପ୍ରଭାବ ପ୍ରତ୍ୟକ୍ଷ ଭାବରେ ପରିବା ବଜାର ଉପରେ ପଡ଼ିଛି। Bureau report, Kanak news.